ଭର୍ଚୁଆଲରେ ଆଠଗଡ଼ର ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। ଏଥିପାଇଁ ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଆଜି ଧବଳେଶ୍ୱର ଝୁଲାପୋଲର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। ସମୀକ୍ଷା ପରେ ପୋଲର ସ୍ଥିତି ଖରାପ ଥିବା ସୂଚନା ଦେଇଛନ୍ତି। ଯାତ୍ରୀଙ୍କ ଯାତାୟାତ ପାଇଁ ଏହି ଝୁଲାପୋଲ ସୁରକ୍ଷିତ ନୁହେଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଝୁଲାପୋଲକୁ ବନ୍ଦ କରାଯିବା ସହ 144 ଧାରା ମଧ୍ୟ ଜାରି କରାଯାଇଛି। ଧବଳେଶ୍ୱର ପୀଠକୁ କୌଣସି ଭକ୍ତଙ୍କୁ ପ୍ରବେଶ କରାଯିବ ନାହିଁ। କେବଳ ବ୍ରାହ୍ମଣ ହିଁ ମନ୍ଦିର ଭିତରକୁ ଯାଇପାରିବେ। ଧବଳେଶ୍ୱର ପୀଠରେ ମେଳା ଉପରେ ତର୍ଜମା ଚାଲିଛି।
ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେହେତୁ ଝୁଲା ପୋଲଟିକି ଆମେ ବ୍ୟବହାର କରିପାରୁନାହୁଁ, ସେଥିପାଇଁ 144 ଧାରା ବଳବତ୍ତର ରହିବ ଏବଂ ଶ୍ରଦ୍ଧାଳୁମାନେ ଏଇ ପୀଠକୁ ଆସିବା ସମ୍ଭବ ହେବ ନାହିଁ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଯଦି ପୂଜା ଅର୍ଚ୍ଚନା ଏଇ ଯେଉଁ ପଞ୍ଚୁକ 5 ଦିନରେ ଜାରି ରହିବ, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ପୂଜା ହୁଏ ତାକୁ ଆମେ ଭର୍ଚୁଆଲ ମୋଡ଼ରେ ତାଙ୍କୁ ଦେଖେଇବା ପାଇଁ ଉଦ୍ୟମ କରୁଛୁ ଯେ ଏପଟେ ତାଙ୍କ ନିଜ ନାଁରେ ପୂଜା ହେବ ଏବଂ ସେଇଟା ସେମାନେ ମଧ୍ୟ ଦେଖିପାରିବେ ଏବଂ ସେଇ ଯେଉଁ ପୂଜା ଅର୍ଚ୍ଚନା ଦେଖିବା ଦ୍ୱାରା ସେମାନଙ୍କର ମଧ୍ୟ ମାନସିକ ସ୍ତରରେ ଏବଂ ତାଙ୍କର ଧାର୍ମିକ ଭାବନାକୁ ନିଶ୍ଚିତ ସନ୍ତୁଷ୍ଟି ମିଳିବ।